ଭାଇମାନେ, ଆପଣମାନେ ଦିନେ ଦିନେ ଛୋଟବେଳେ ହର୍ଲିକ୍ସ ଖାଇଥିବେ କିମ୍ବା ଆପଣମାନେ ଦିନେ ଦିନେ ଦେଖିଥିବେ। ତ ଆପଣମାନେ ମନରେ କ'ଣ ଗୋଟେ ପ୍ରଶ୍ନ ଆସିଛି ଯେ ଆକ୍ଚୁଆଲି ହର୍ଲିକ୍ସ କେମିତି ବନା ହୁଏ ଏବଂ ଏଥିରେ କ'ଣ କ'ଣ ସବୁ ଜିନିଷ ପଡ଼େ? ହଁ, ଆପଣ ନିଶ୍ଚୟ ହର୍ଲିକ୍ସ ଖାଇଥିବେ, ହେଲେ ଏଟା ନିଶ୍ଚୟ ପ୍ରଶ୍ନ ଆସିଥିବା ମନକୁ ଯେ କେମିତି ବନା ହୁଏ। ତ ଚାଲନ୍ତୁ ଏବେ ଦେଖିଦେବା। ତ ପ୍ରଥମ କଥା କହିବାକୁ ଗଲେ, ଏଇ ଯୋଉ ହର୍ଲିକ୍ସଟା ଯୋଉ ବନା ହଉଛି, ପ୍ରଥମତଃ ଏଥିରେ କ'ଣ ପଡୁଛି? ଏଥିରେ ମୁଖ୍ୟ ଭୂମିକା ଯିଏ ଗ୍ରହଣ କରୁଛି ସିଏ ହେଲା ହ୍ୱାଇଟ୍ ଆଉ ବାର୍ଲି, ଅର୍ଥାତ୍ ଗହମ ଆଉ ବାର୍ଲି। ଏ ଗହମ ବାର୍ଲି ଗୋଟେ ମିକ୍ସ କରାଯାଏ, ତାର କଲରଟା ପୁରା ଧଳା ଟାଇପର ଟିକେ ହେଇଯାଏ। ହେଲେ ଆପଣ ଯୋଉ ହର୍ଲିକ୍ସ ଦେଖିଥିବେ, ପୁରା ତାର କଲରଟା ଗ୍ରେ ଟାଇପର। ଏଟା ଗ୍ରେ ପୁଣି କେମିତି ହୁଏ? ଆକ୍ଚୁଆଲି ଏଥିରେ କ'ଣ ପଡେ ନା, ଏଥିରେ ସେଇ ଜ ପଡେ। ଜ କ'ଣ? ଜ ତ ଆପଣ ଜାଣିଥିବେ, ଯୋଉଟା ଆପଣ ବିଲ ହେରିକା ଦେଖିଥିବେ ଜ। ଆଉ ସେ ଜରେ ମଧ୍ୟ ବହୁତ ସବୁ ଭିଟାମିନ୍ ଥାଏ ଏବଂ ବହୁତ ସବୁ ମିନେରାଲ ଥାଏ। ତାକୁ ଜକୁ ଆଣିକି ତାପରେ ତ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକେଇଥାନ୍ତି। ଏବଂ ଜ ପଇଲା ପରେ ଯୋଉ ଜିନିଷ ପଡେ, ସେଟା ହଉଛି ମେନ୍ ଜିନିଷ, ଯୋଉଟା ଆମ ପାଟିକି ମିଠା ଲାଗେ। ସେଟା ଆଉ କୋଉଟା ନୁହଁ, ସେଟା ଗୋଟେ ମିଲ୍କ ପାଉଡର। ଇଏ ମିଲ୍କ ପାଉଡର କ'ଣ? ଆପଣ ତ ଦେଖିଥିବେ, ଯୋଉ ଅମୁଲ ସ୍ପ୍ରେ ଯୋଉ ଘରକୁ ଆଣୁଛନ୍ତି କିମ୍ବା ଅମୁଲ ଜିନିଷ ଯୋଉ ଘରକୁ ଆଣୁଛନ୍ତି, ସେଇ ଅମୁଲ ସ୍ପ୍ରେ ହିଁ ମିଲ୍କ ପାଉଡର। ମିଲ୍କ ପାଉଡର ପଇଲେ ତ ମିଠା ଲାଗିବ, ନହେଲେ ହର୍ଲିକ୍ସଟା ତ ଖାଇଲା ଖାଲି ଜ ଲାଗିବ, ଗହମ ଭଳିଆ ଲାଗିବ ପାଟି, ସେ କଣ ଖାଇହବ ନା? ହେଲେ ସେ ମିଲ୍କ ପାଉଡରଟା ପଡୁଛି ଏବଂ ଖାଲି ମିଲ୍କ ପାଉଡର ମଧ୍ୟ ପଡୁନି, ସୁଗାର ମଧ୍ୟ ପଡୁଛି। ହଁ, ଆପଣ ଭାବୁଥିବେ ଯିଏ ସୁଗାର ଫ୍ରି ଯିଏ ଲୋକ ଅଛନ୍ତି ସିଏ ବି ହର୍ଲିକ୍ସ ଖାଇବା ଦରକାର। ହେଲେ ନା, ହର୍ଲିକ୍ସରେ ପୁରାପୁରି ଲେଖାଯାଏ ଯେ ସୁଗାର ଯାହାକୁ ହେଇଛି ସେ ହର୍ଲିକ୍ସ ଖାଇବା କଥା ନୁହଁ, କାରଣ ଏଟା ସୁଗାର ମଧ୍ୟ ପଡୁଛି ଏଥିରେ। ଏବଂ ୟା ସହିତ ଅନ୍ୟାନ୍ୟ ସବୁ ଭିଟାମିନ୍ ଜିନିଷ ମଧ୍ୟ ପଡୁଛି। ଭିଟାମିନ୍ ସି କୁ ଟାର୍ଗେଟ କରୁଛି, ଭିଟାମିନ୍ ବି କୁ ଟାର୍ଗେଟ କରୁଛି, ଭିଟାମିନ୍ ଏ କୁ ଟାର୍ଗେଟ କରୁଛି। ଏସବୁ ଜିନିଷ ପଇଲା ପରେ ତାପରେ ଯାଇକି ମିକ୍ସ ହେଇକି ଫାଇନାଲ ପ୍ରଡକ୍ଟ ଆଉଛି। ତ ଏବେ ଗୋଟେ କଥା ଦେଖିବା ଯେ ହର୍ଲିକ୍ସରେ କ'ଣ କ୍ଷୀର ପକେଇ ଖାଇଲେ ଭିଟାମିନ୍ ମିଳିବ କି? ତ ସତ କଥା ଆଉ ଯେ କ୍ଷୀର ପକେଇ ଖାଇଲେ ଜମାରୁ ବି ଭିଟାମିନ୍ ଏଥିରେ ମିଳିବନି, ଖାଲି କ୍ଷୀର ପକେଇ ନାଁକୁ। କାରଣ ହର୍ଲିକ୍ସ ଯଦି ଆପଣ ଖାଲି ଖାଇବେ, ତାହେଲେ ଆପଣ ତଣ୍ଟିରେ ଲାଖିବ, କାହିଁକି ନା ହର୍ଲିକ୍ସଟା ଶୁଖିଲା ହେଇଥାଏ ଏବଂ ଶୁଖିଲା ଜିନିଷକୁ ସହଜରେ ଢୋକି ହୁଏନି, କାରଣ ଆମ ଜିଭରେ ଯୋଉ ଲାଳ ଗୁଡ଼ିକ ଅଛି ସେଟା ଏତେ ସ୍ପିଡରେ ସବୁ କିଛି ଜିନିଷ ଢୋକି ପାରେନି ଏବଂ ଧୀରେ ଧୀରେ ସେଟା ଲାଳଟା ବୋହି ଚାଲେ ଏବଂ ତାପରେ ଯାଇକି ହର୍ଲିକ୍ସଟା ମିକ୍ସ ହେଇକି ଯାଏ। ହେଲେ ଯଦି ଆମେ କ୍ଷୀରରେ ଗୋଳେଇକି ଖାଉଛେ, ତାହେଲେ ସାଙ୍ଗେ ସାଙ୍ଗେ ସେଟା ଆକ୍ଚୁଆଲି ପାଣିରେ କନଭର୍ଟ ହେଇଯାଏ ଏବଂ ଖାଇ ହେଇଯାଏ। ତ ସେଥିପାଇଁ କ୍ଷୀର ପରିବା ତ ନିହାତି ସେଥିରେ ଦରକାର ଏବଂ କ୍ଷୀର ସେଇଥିପାଇଁ ଗୋଳେଇ ଖାଆନ୍ତି। ହେଲେ ଏଟା ସତ ନୁହେଁ କି କ୍ଷୀର ପକେଇ ଖାଇଲେ ଆହୁରି ଅଧିକା ଭିଟାମିନ୍ ମିଳିବ। ହଁ, ମିଳିପାରେ, ହେଲେ ଭାବନି ପୁରା କ୍ଷୀର ପକେଇ ଖାଇଲେ ପୁରା ଆପଣ ଷ୍ଟ୍ରଙ୍ଗ ହେଇଯିବ, କ୍ଷୀର ନ ପକେଇ ଖାଇଲେ ପୁରା ଆପଣ ୱିକ୍ ହେଇଯିବ। ସେମିତି ଏଥିରେ କିଛି ବି ନଥାଏ। ତ ଏହାପରେ କ'ଣ ହଉଛି, ଇଏ ସବୁ ଜିନିଷକୁ ମିକ୍ସ କରାଗଲା ପରେ ତାପରେ ଯାଇ ଫାଇନାଲ ପ୍ରଡକ୍ଟ ବାହାରୁଛି ଏବଂ ଏହାପରେ ମାର୍କେଟକୁ ଛଡ଼ା ହଉଛି। ତାପରେ ଯେତେବେଳେ ପ୍ୟାକେଜିଂ କରିବାକୁ ଯାଉଛି, ପ୍ୟାକେଜିଂରେ ବି ପୁରା ଆପ୍ରୁଭ କରାହଉଛି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ସବୁ ଚେକ୍ କରୁଛି, ଗଭର୍ଣ୍ଣମେଣ୍ଟ ସବୁ ଲିଙ୍କ କରୁଛି ଯେ ଆକ୍ଚୁଆଲି ସବୁ ଠିକ୍ ପ୍ରଡକ୍ଟ କି ନୁହଁ ଏବଂ ଇଏ ଲୋକମାନଙ୍କ ପାଇଁ ଭଲ କି ନୁହଁ ଏବଂ ଛୋଟ ପିଲା ମଧ୍ୟ ଖାଇପାରିବେ କି ନାହିଁ। ତ ଏଥିରେ ପୁରାପୁରି ସଫାସଫି ଲେଖା ହେଇଛି ଯେ 7 ଇୟର୍ସରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଟା ବନା ହେଇଛି, ଅର୍ଥାତ୍ 7 ଇୟର୍ସ ଉପରକୁ ପିଲାଙ୍କ ପାଇଁ ବନା ହେଇଛି। ତ ଆକ୍ଚୁଆଲି 7 ବର୍ଷରୁ ଯେ ଉର୍ଦ୍ଧ୍ୱ ପିଲା, ସିଏ ହିଁ ହର୍ଲିକ୍ସ ଖାଇବା ଦରକାର। ଏବଂ ଏହାପରେ ସଇଲା, ହର୍ଲିକ୍ସ ପୁରା ତିଆରି ହେଇଗଲା ଏବଂ ଫ୍ୟାକ୍ଟ୍ରିରେ ପୁରାପୁରି ବନା ହେଇଗଲା ଏବଂ ତାପରେ ଏହାକୁ ମାର୍କେଟକୁ ଛଡ଼ା ହେଲା ଏବଂ ଲୋକମାନେ ଖାଇଲେ। ତ ବାସ୍, ଏମିତି ହର୍ଲିକ୍ସ ତିଆରି ହୁଏ ଏବଂ ଏମିତି ମାର୍କେଟକୁ ଛଡ଼ା ହୁଏ, ତାପରେ ଯାଇ ବିକ୍ରି ହୁଏ, ଯୋଉଟା କି ଲୋକମାନଙ୍କ ପାଖରେ ଫାଇନାଲ ପ୍ରଡକ୍ଟ ଯାଇ ପହଞ୍ଚେ। ତ ବାସ୍ ମାନେ ଏତିକି ଭିଡ଼ିଓରେ। କେମିତି ଭିଡ଼ିଓ ଲାଗେ ତ ନିଶ୍ଚୟ କମେଣ୍ଟ ଜଣାଇ ପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching. Jay Jagannath.